Hello guys, welcome back to my channel Tech Point. ଆଜି ଆମେ ଆପଣଙ୍କ ପାଖକୁ ଗୋଟିଏ ଭିଡ଼ିଓ ନେଇକି ଆସି ସାରିଛୁ ଯେ ଆପଣ କିଭଳି ଘରେ ବସି ନିଜ ମୋବାଇଲରେ କିମ୍ବା କମ୍ପ୍ୟୁଟର ପିସି ସାହାଯ୍ୟରେ ଆପଣ କେମିତି ଲେବର କାର୍ଡ଼ଟିକୁ ରିନ୍ୟୁ କରିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆମ ଚ୍ୟାନେଲରେ ନୂତନ ହୋଇଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ଟିକୁ ଅଲ୍ରେ କ୍ଲିକ୍ କରିଦେବେ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓକୁ ପୁରା ଦେଖିବେ, ସ୍କିପ୍ କରିବେ ନାହିଁ ଭିଡ଼ିଓକୁ। ଚାଲନ୍ତୁ। ପ୍ରଥମେ ଆପଣଙ୍କ ନିଜ ମୋବାଇଲରେ ହେଉ କିମ୍ବା ପିସି ଲ୍ୟାପଟପ୍ରେ ଆପଣ କୌଣସି ଏକ ବ୍ରାଉଜରକୁ ଓପନ୍ କରିନିଅନ୍ତୁ। ବ୍ରାଉଜରକୁ ଓପନ୍ କଲା ପରେ ଏଠି ସର୍ଚ୍ଚ ବାର୍ରେ nirmanshramik.gov.in ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଏଇଭଳି ପେଜ୍ଟି ଓପନ୍ ହେଇ ଆସିଯିବ। ଯେଉଁ ଫାଷ୍ଟ ଲିଙ୍କଟି ଅଛି, ତାପରେ ଆପଣ କ୍ଲିକ୍ କରିନିଅନ୍ତୁ। ଏହାର ଲିଙ୍କ୍ ବି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ଚାହିଁଲେ ଡେସ୍କ୍ରିପସନ୍ ବକ୍ସ ଆସିପାରିବେ। ଦେଖନ୍ତୁ, ଏଠି ଥ୍ରୀ ଡଟ୍ ଉପରେ ଯଦି ମୋବାଇଲରେ ଆପ୍ଲାଏ କରିଥିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଡେସ୍କଟପ୍ ସାଇଟ୍ କରିନିଅନ୍ତୁ। ଡେସ୍କଟପ୍ ସାଇଟ୍ କଲା ପରେ ଦେଖନ୍ତୁ, ଏଠି ଫାଷ୍ଟ ଅଛି କନଷ୍ଟ୍ରକ୍ସନ୍ ୱାର୍କର ଲଗ୍ଇନ୍, ତାପରେ ଆପଣ କ୍ଲିକ୍ କରିନିଅନ୍ତୁ। ତାପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ବିନା ଲଗ୍ଇନ୍ ନ ହୋଇ ବି ଆମେ କେମିତି ଲେବର କାର୍ଡ଼ ରିନ୍ୟୁ କରିବା। ଚାଲନ୍ତୁ, ଏଠି ଆପଣ ଯଦି ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ନ କରିଛନ୍ତି, ତାହେଲେ ଆମ ଚ୍ୟାନେଲରେ ଏହାର ଭିଡ଼ିଓ ଆସିସାରିଛି, ଆପଣ ଭିଡ଼ିଓ ଦେଖିପାରିବେ। ମୁଁ ଏହାର ଭିଡ଼ିଓ ଲିଙ୍କଟି ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଯଦି ଆପଣ ପ୍ରଥମ ଲଗ୍ଇନ୍ କରିଛନ୍ତି, ତାହେଲେ ଏଠି ୟୁଜର୍ ID, OTP ଦେଇ ଆପଣ ସାଇନ୍ ଇନ୍ କରିନିଅନ୍ତୁ। ଦେଖନ୍ତୁ, ଏଠି ଆମେ ଲଗ୍ଇନ୍ ନ ହୋଇ ବି ଆମେ କିଭଳି ଲେବର କାର୍ଡ଼ଟିକୁ ଆପ୍ଲାଏ କରିବା, ଚାଲନ୍ତୁ ରିନ୍ୟୁ କରିବା। ଦେଖନ୍ତୁ, ତଳକୁ ଦେଖନ୍ତୁ, ଗୋଟେ ଲିଙ୍କ ଅଛି ପେ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍, ତାପରେ ଆପଣ କ୍ଲିକ୍ କରିନିଅନ୍ତୁ। ତାପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ରେଜିଷ୍ଟ୍ରେସନ୍ ନମ୍ବର ମାଗିଛି। ଏଠି ଆପଣଙ୍କ ଲେବର କାର୍ଡ଼ ଥିବା ରେଜିଷ୍ଟ୍ରେସନ୍ ନମ୍ବରଟି ଏଠି ଦେଇ ଦେଇ ଏ ପ୍ରୋସିଡ଼ ଉପରେ କ୍ଲିକ୍ କରିଦେବେ। ସେ ଆପଣଙ୍କୁ ଦେଖାଇଦେବ ଆପଣଙ୍କ ରେଜିଷ୍ଟ୍ରେସନ୍ କରିବାର ଟାଇମ୍ ଆସିସାରିଛି ନା ଆସିସାରିନି। ଯଦି ଆସିସାରିଥିବ, ତାହେଲେ ଆପଣ ରିନ୍ୟୁ କରିପାରିବେ। ଯଦି ଆସିଥିବନି, ତାହେଲେ ଆପଣ ରିନ୍ୟୁ କରିପାରିବେ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆମ ଚ୍ୟାନେଲରେ ନୂତନ ହୋଇଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ଟିକୁ ଅଲ୍ରେ କ୍ଲିକ୍ କରିଦେବେ। ଆଉ ଏଇ ଭିଡ଼ିଓରେ ଆପଣ କେମିତି ଲେବର କାର୍ଡ଼ ଆପ୍ଲାଏ କରିବେ, କେମିତି ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ପାସୱାର୍ଡ଼ ଆପଣ ଦେବେ, ଏହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ଡେସ୍କ୍ରିପସନ୍ ବକ୍ସକୁ ଚେକ୍ କରିକି ଆପଣ ଦେଖିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ।